ନମସ୍କାର। ଆସନ୍ତୁ ଆଜି ଏକ ଚମତ୍କାର କବିତାଟେ ଶୁଣିବା। ଏ କବିତାର କବି ହେଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଜ୍ଞାନୀ ଦେବାଶିଷ ମିଶ୍ର ସାର୍। କବିତାର ଶୀର୍ଷକ ଭଡ଼ାଘର। ଯୋଉଠି ପଇସା ଥିଲା ଯାଏ ହିଁ ସ୍ୱପ୍ନ ଦେଖି ହୁଏ। ଇଲେକ୍ଟ୍ରି ପାଣିର ହିସାବ ନିକାଶରେ ଅଙ୍କ କଷୁ କଷୁ ସରିଯାଉଥାଏ ଦିନ ସବୁ। ସେଠି କଣ୍ଟା ପିଟିବା ମନା, କାନ୍ଥରେ ଫଟୋ ଟଙ୍ଗେଇବା ମନା। କାଳେ କାନ୍ଥ ଚିକିଟା ହୋଇଯିବ, ତେଣୁ ବେଶୀ ତେଲ ଦେଇ ତରକାରୀ ଫୁଟାଇବା ବି ମନା। ମଝିରେ ମଝିରେ ପୁଣି ଘର ମାଲିକର ନାଲି ଆଖି, କୋଉ କଣରେ ଟିକେ ଅଳନ୍ଦୁ ରହିଯାଇଛି ବୋଲି। ଠିକଣାରେ କେୟାର ଅଫ୍ ନ ଲେଖିଲେ ଚିଠି ବି ଫେରି ଯାଉଥାଏ। ଦର ଆଉଜା କବାଟ ପାଖରୁ ବାରମ୍ବାର। ସେଥିରେ ପୁଣି କ୍ଷୀର, ପେପର ଆଉ ଲଣ୍ଡ୍ରି ବାଲାର ଗୋଟେ ଅଧା ଅଧା ବିଶ୍ୱାସ ଆଉ ଅବିଶ୍ୱାସର ସମ୍ପର୍କ। ଏ ଘରର କାନ୍ଥମାନେ ଭରସା ଦିଅନ୍ତି ନାହିଁ। ଛାତଟା ବି ଖସି ପଡ଼ିବ କାଳେ ବୋଲି ତା ଉପରେ ଭରସା କରି ସାରା ରାତି ଶୋଇ ହୁଏ ନାହିଁ। ଏଠି ଜନ୍ମ ହୋଇଥିବା ପିଲାଙ୍କ ପାଇଁ ଭିଟାମାଟି ବାସ୍ନା ଅଜଣା। ଜାଗା ନଥାଏ ବୋଲି ତ ଗଣ୍ଡିରା କରି ଆଉଜେଇ ଦେବାକୁ ପଡ଼େ ମନର ସ୍ୱପ୍ନ ସବୁକୁ ତାଜା ଉପରେ। ଅଲୁଗୁଣିରେ ଝୁଲୁଥାନ୍ତି ସାର୍ଟ, ପ୍ୟାଣ୍ଟ, ଗାମୁଛା, ଟାୱେଲ। ମୋ ପିଲାଦିନିଆ ବାଲିଘର ତିଆରିର ସ୍ୱପ୍ନ ସବୁକୁ ଖତେଇ ହୁଏ। କିନ୍ତୁ ତଥାପି ବି ଛାଡ଼ି ହୁଏନି ଭଡ଼ାଘର, ଅନ୍ୟ କିଛି ଉପାୟ ନଥାଏ ବୋଲି, ଅନ୍ୟ କିଛି ଉପାୟ ନଥାଏ ବୋଲି। ଧନ୍ୟବାଦ।